ଦେଖାଯାଉଛି। ଅନାବିଲ ହୃଦୟରେ ଦୁର୍ବାସା ମହର୍ଷି, ଦୁର୍ବାସା ମହର୍ଷି ଅଲେଖ ରୂପ ନିତ ମନେ ମନେ ଘୋଷି। ଓହେ ବିଷ୍ଣୁ ସର୍ବା ଗରୁଡ଼ ଆସନ, ଗରୁଡ଼ ଆସନ, କ୍ଷୀର ସିନ୍ଧୁ ସାଇ ପ୍ରଭୁ ଅନନ୍ତ ଶୟନ। ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର, କରୁଣା ସାଗର, ଜାମଣା ଭଞ୍ଜନ ଦଶରଥଙ୍କ କୁମର। ସର୍ବପୂର୍ଣ୍ଣ ପିତୃକୁଲ ପିତୃ ଦେବଗଣ, ପିତୃ ଦେବଗଣ, ସଦା ତାଙ୍କୁ ପାତ୍ର ମାଗ କରୁଛି ସମ୍ରାଣ। ଗଜାତନାଶନ ପ୍ରଭୁ ଆହେ ପୀତବାସ, ହେ ଆହେ ପୀତବାସ, ମାଘ ସ୍ନାନ କରିବି ମୁଁ ପୁରୁ ଅଭିଳାଷ। ଆରେ ଏଇ ତ ଦେଖୁ ଦେଖୁ ପହଞ୍ଚି ଯାଇଛି ଇନ୍ଦୁଜା ନଦୀରେ ନିକଟସ୍ଥ ପାତାଳ ଗଙ୍ଗା। ଆଜି ମାଘ ଚତୁର୍ଦ୍ଦଶୀ ଅମାବାସ୍ୟା, ଠିକ ଏହି ଶୁଭ ମୁହୂର୍ତ୍ତରେ ପାତାଳ ଗଙ୍ଗା ମଧ୍ୟ ପଶି ଅଞ୍ଜଳି ଜଳ ସ୍ନାନ ଶୁଦ୍ଧ ସାରି କରିବି ପିତୃ ତର୍ପଣ। ମନେ ହୋଇ ଖୁସି ଦୁର୍ବାସା ମହର୍ଷି ପିତୃ ତର୍ପଣ ନିମନ୍ତେ ହଇ ଧୀର ଧୀର ମହର୍ଷି ବର ବସନ୍ତି ପାତାଳ ତୀର୍ଥ ଯେ ସ୍ନାନ ଶୁଦ୍ଧ ସାରିଣ। ତପସ୍ୟାରେ ଋଷି ହେଲେ ମଗ୍ନ ସ୍ନାନ ଶୁଦ୍ଧ ସାରିଣ।
କର ମୁଁ ମଙ୍ଗଳ ଉଷାସି ରଖ ହେ ପିତି। ସଦା ଧର୍ମ ନାମ ହେଇ ଉଚ୍ଚାରଣ, ନାଚୁ କିଛି ବିପତ୍ତି। ଋଷି କରିଣ ଧ୍ୟାନ, ଡାକୁଛନ୍ତି ରଖ ହୋ ନାରାୟଣ, ଋଷି କରିଣ ଧ୍ୟାନ। ଓଙ୍କାର ମନ୍ତ୍ରକୁ ଉଚ୍ଚାରଣ କରି ପିତୃଦେବୀଙ୍କୁ ଡାକିଲେ।
ଏମନ୍ତେ ସମୟ ନେରୁତ କୁମାର ବିଜେ ପାତାଳ ଗଙ୍ଗାରେ ଯେ ପିଇବା ପାଇଁ ନୀର। ତୃଷାରେ ହୁଏ ପ୍ରାଣ ବିକଲ ପିଇବା ପାଇଁ ନୀର। ତୃଷାରେ ବିକଲ ନେରୁତ କୁମାର ଜଳ ମଧ୍ୟେ ପାଶିଲେ। ତୃଷାରେ ବିକଲ ନେରୁତ କୁମାର ଜଳ ମଧ୍ୟେ ପାଶିଲେ। କୁଲୁକୁଚା କରି ମୁଖରୁ ଉଦଗଲ ପାନ ଫିକ ଛାଡ଼ି ଦେଲେ ଯେ ଜଳ କରିଣ ବୀର। ଫେରିଗଲେ ତତ ଛାଡ଼ ଜଳ କରିଣ ବୀର।
କୁଳ କୁଷ୍ମାଣ୍ଡ ଅର୍ବାଜନ ବସୁ କୁଳୁକୁଞ୍ଚା ଜଳ ତିଥି ପିତୃ ତର୍ପଣ ମୋର କଠିନ। କିଏ ସେଇ ପାପୀ ଜାଣ।